ତ ହ୍ୟାଲୋ my dear students, ସ୍ୱାଗତ ତୁମମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ପିଲାମାନେ, ମୁଁ ଯେମିତି ଶେଷ ଭିଡ଼ିଓ ଇତିହାସର ପାର୍ଟ 2ରେ ଆପଣମାନଙ୍କୁ କହିଥିଲି କି ଇତିହାସର ପାର୍ଟ 3 ନେଇ ଆସିବି, ଯାହାକି ରହିବ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ। ତ ଆଜି ଆମେ ସେଇ ପାର୍ଟ 3କୁ କଣ୍ଟିନ୍ୟୁ କରିବା ଓ ଇତିହାସର ପ୍ରଥମ ବିଷୟର ପ୍ରଥମ ପାଠକୁ ସାରିବା। ତ ଯିବା ଜାଲିଆନାବାଗ, ସେ ଜାଗାକୁ ଯିବା, ସେ ପେଜ୍କୁ। ତ ଏଇଠି ଅଛି ପିଲାମାନେ ଜାଲିଆନାବାଗ ହତ୍ୟାକାଣ୍ଡ। ଆରମ୍ଭ କରିବା। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତ କେଉଁ ଦୁଇ ସ୍ଥାନୀୟ ନେତାଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା? ଏହା ଏକ ମାର୍କିଆ କୋଶ୍ଚିନ୍ ରହିପାରିବ। ଓ କେବେ ଓ କେଉଁ ଆଇନ ବିରୋଧ ଆନ୍ଦୋଳନ ଚାଲିଥିବା ସମୟରେ? ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତ ପିଲାମାନେ, ଏ ଯେଉଁ ରହିଯାଇଛି ବୈଶାଖ ଉତ୍ସବ, ଯେଉଁ ବୈଶାଖ ଉତ୍ସବ ଏଠି ଯେଉଁ ରହିଯାଇଛି, ବୈଶାଖ ଉତ୍ସବ ବୁଝିଲ ତ ପିଲାମାନେ? ବୈଶାଖ ଉତ୍ସବ ଯେଉଁ ଏଠି ରହିଯାଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଓ ଏକ ମାର୍କିଆ କୋଶ୍ଚିନ୍ ଏଇଟା ବହୁତ ପଡ଼େ ଓ ପିଲାମାନେ ଏମସିକ୍ୟୁରେ ହିଁ ଏଠି କନଫ୍ୟୁଜ୍ ହେଇଯାଆନ୍ତି କେଉଁ ଉତ୍ସବ। ତ ପିଲାମାନେ, ଏଇଟା ହେଉଛି ବୈଶାଖ ଉତ୍ସବ, ଭଲ କି ଏଇଟା ପଢ଼ିଥିବ। ତ ତାପରେ ଆରମ୍ଭ କରିବା, କଣ୍ଟିନ୍ୟୁ କରିବା। 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ସାଧାରଣ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣଙ୍କ ଅବଗତ ନଥିଲେ। ଅମୃତସରରେ ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତ ପିଲାମାନେ, ଅମୃତସର କେଉଁଠାରେ ଅବସ୍ଥିତ? ଅମୃତସର ହେଉଛି ପଞ୍ଜାବରେ ଅବସ୍ଥିତ। ତ ପଞ୍ଜାବର ଅମୃତସରର ସାମରିକ ମୁଖ୍ୟ କିଏ ନା ଜେନେରାଲ ଡାୟର ଦଳେ ସୈନ୍ୟ, ବହୁତ ଗୁଡ଼ାଏ ସୈନ୍ୟଙ୍କୁ ନେଇ ସଭାସ୍ଥଳରେ ପହଞ୍ଚିଲେ ଓ ନିରସ୍ତ୍ର ମାନେ ଯେ ଲୋକଙ୍କ ଯାହା ପାଖେ ଅସ୍ତ୍ର ଶସ୍ତ୍ର କିଛି ନଥାଏ, ତାକୁ କୁହାଯାଏ ନିରସ୍ତ୍ର। ତ ଯେଉଁ ଲୋକଙ୍କ ପାଖେ ଅସ୍ତ୍ର ନଥିଲା, ଲୋକଙ୍କ ସଭାସ୍ଥଳୀରେ ଅସ୍ତ୍ର କ'ଣ ଦରକାର? ତ ସେଥିରେ ଲୋକ କିଛି ଅସ୍ତ୍ରବସ୍ତ୍ର ତାଙ୍କ ପାଖେ ନଥିଲା ଓ ନିରୀହ ଲୋକ, ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଜାଲିଆନାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ସେଇ ଯେଉଁ ସଭାସ୍ଥଳ ହେଉଥିଲା, ସେଇ ଜାଗାରେ ମାତ୍ର ଗୋଟିଏ ଦ୍ୱାର ଥିଲା, ଯେଉଁଥିରେ କି ଏକ୍ଜିଟ୍ ଆଉ ଏଣ୍ଟ୍ରି, ପ୍ରସ୍ଥାନ ଓ ପ୍ରବେଶ ଦୁଇଟାକ ଗୋଟିଏ ଦ୍ୱାରରେ ଦେଇ ହେଉଥିଲା। ତେଣୁ ସେ ଜାଗାକୁ ତ ସୈନ୍ୟମାନେ ଜଗିଦେଲେ, ତ ଲୋକମାନେ କେମିତି ଯିବେ? ଯାଇପାରିଲେ ନାହିଁ, ଯାହାଦ୍ୱାରା କି ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାର ହିସାବ ଅନୁଯାୟୀ ମୃତକ ସଂଖ୍ୟା 397 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ତ ଏଇ ଯେଉଁ କୋଶ୍ଚିନ୍, ଏଇ ଯେଉଁ ରହିଛି ଆମର ସରକାରଙ୍କ ହିସାବ ଓ ଗାନ୍ଧିଜୀଙ୍କ ହିସାବ, ଏଇ ଦୁଇଟି ରହିଛି ଇମ୍ପୋର୍ଟାଣ୍ଟ। ତ ଏଇ ଦୁଇଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏ ଦୁଇଟିକୁ ପଢ଼ିଥିବ, କେତେ କିଏ କେତେ ସଂଖ୍ୟକ ଦେଇଥିଲେ ପ୍ରସ୍ତାବ ତାଙ୍କ ପାଇଁ, କିଏ କେତେ ସଂଖ୍ୟକ ଦେଇଥିଲେ, କିଏ କେତେ ସଂଖ୍ୟକ ଆହତ ସଂଖ୍ୟା ଦେଇଥିଲେ ଓ ମୃତ୍ୟୁ ସଂଖ୍ୟା ଦେଇଥିଲେ। ତ ଗାନ୍ଧିଜୀ କେତେ ଦେଇଥିଲେ ଓ ସରକାର କେତେ ଦେଇଥିଲେ, ଏହା ମନେ ରଖିଯାଇଥିବ।
ଏହି ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ଭାବେ ଖ୍ୟାତ। ତ ଏଠି ଏକ ବହୁତ ବଡ଼ କୋଶ୍ଚିନ୍ 4 ମାର୍କ ରହିପାରିବ, ଜାଲିଆନାବାଗ ହତ୍ୟାକାଣ୍ଡର ବର୍ଣ୍ଣନା କର। ତ ଜାଲିଆନାବାଗର ହତ୍ୟାକାଣ୍ଡର ବର୍ଣ୍ଣନା ତୁମେ କରିପାରିବ ଏଇ ତାକୁ ପଢ଼ି ଆର ସାରାଂଶ କିଛି ନେଇକି। ତ ପିଲାମାନେ, ଏହା ହେଉଛି ହତ୍ୟାକାଣ୍ଡର କିଛି ଦୃଶ୍ୟ, ଯାହାକି ଇତିହାସ ବହିର ଏହି ପୃଷ୍ଠାରେ ଛବିକୁ ଦେଖାଯାଇଛି। ଦେଖ ପିଲାମାନେ, କେତେ କଷ୍ଟ ହେଇଥିବ ସେତେ ସମୟରେ ଲୋକମାନଙ୍କୁ, କେତେ ଇଏ ଲାଗିଥିବ ତା କହି ହେଉନାହିଁ। କଣ୍ଟିନ୍ୟୁ କରିବା ଆମେ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ। ତ ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ? ଏହା ଏକ ଇମ୍ପୋର୍ଟାଣ୍ଟ ରହିପାରିବ ପିଲାମାନେ ତୁମ ପାଇଁ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ତ କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କୁ ଏକ ସର୍ବ ଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିଥିଲା? ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତ ଏହି ଉକ୍ତିଟିକୁ ମନେ ରଖିଥିବ ପିଲାମାନେ, ଏଠି MCQରେ ପଡ଼ିବ ଏହା କାହାର ଉକ୍ତି। ତ ଏହି ଉକ୍ତିକୁ ମନେ ରଖି ଯାଇଥିବ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ତ ଏଠାରେ ଏହାର ଅର୍ଥ ହେଉଛି, ଏକ ଝାସ ଦେବା ଅର୍ଥ ଆତ୍ମହତ୍ୟା କରିବା କିମ୍ବା ଲୋକ ମରିବା ନୁହେଁ। ଏହା ଅର୍ଥ ହେଉଛି ଝାସ ଦେବା ମାନେ ଏକ ନୂତନ ଆନ୍ଦୋଳନକୁ ଆରମ୍ଭ କରିବା, ଇଂରେଜ ସରକାର ବିରୁଦ୍ଧରେ ଏକ ନୂତନ ଆନ୍ଦୋଳନକୁ ଆରମ୍ଭ କରିବା। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ। ତ ଗାନ୍ଧିଜୀ ଏବଂ ରବୀନ୍ଦ୍ରନାଥ ଠାକୁର କେଉଁ ଦୁଇ ପଦକୁ, କେଉଁ କେଉଁ ପଦକୁ ପ୍ରତ୍ୟାହାର କଲେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ? ଏହା ଏକ କୋଶ୍ଚିନ୍ ରହିପାରିବ ପିଲାମାନେ ତମମାନଙ୍କ ପାଇଁ, 2 ମାର୍କିଆ 1 ମାର୍କିଆ ବି ରହିପାରିବ ଏଠି। ତୁମେ ଜାଣିଛ କି କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ, ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିକୁ ସାର୍ ଉପାଧିରେ ଭୂଷିତ କରେ। ତ ନାଇଟ୍ ପଦ କାହାକୁ କୁହାଯାଏ? ଏଠି ଏକ କୋଶ୍ଚିନ୍ ରହିବ ପିଲାମାନେ ତମମାନଙ୍କ ପାଇଁ। ନାଇଟ୍ ପଦ କାହାକୁ କୁହାଯାଏ? ନାଇଟ୍ ପଦ କାହାକୁ କୁହାଯାଏ? ନାଇଟ୍ ପଦ କାହାକୁ କୁହାଯାଏ? ଏବଂ କାଇଜର ହି ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ତ କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନ ନା ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କ ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତ କାଇଜର ହିନ୍ଦ ପଦର ଅର୍ଥ କ'ଣ ଏବଂ ଏହି ପଦକୁ କେଉଁ ବ୍ୟକ୍ତିଙ୍କୁ ସ୍ୱରୂପ ପ୍ରଦାନ କରାଯାଇଥିଲା, କେଉଁ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା? ତ ପିଲାମାନେ, ତୁମର ସରିଯାଇଛି ଇତିହାସର ପ୍ରଥମ ବିଷୟର ପ୍ରଥମ ପାଠ, ଏତକ ସବୁ ସରିଯାଇଛି। ତୁମେ ଭିଡ଼ିଓକୁ ଦେଖି ନେଇପାରିବ। ପାର୍ଟ 1, ପାର୍ଟ 2, ପାର୍ଟ 3, ତିନୋଟି ପାର୍ଟରେ ବିଭକ୍ତ ହୋଇ ଆଜି ଇତିହାସର ବିଷୟ ସରିଯାଇଛି। ଓ ପର ଏକ ପାର୍ଟରେ ଆଣି ଆମେ ସମସ୍ତେ 1 ମାର୍କିଆ ଏବଂ 2 ନମ୍ବର, 3 ନମ୍ବର, 4 ନମ୍ବର ଏହି ତିନୋଟି ପ୍ରଶ୍ନୋତ୍ତରର ପ୍ରଶ୍ନର ଉତ୍ତର କରିବା। 1 ମାର୍କିଆ ପ୍ରଶ୍ନ ତୁମକୁ ଟେଲିଗ୍ରାମ ଗ୍ରୁପରେ ତୁମକୁ ପ୍ରୋଭାଇଡ଼ କରାଦିଆ, ଉତ୍ତର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦିଆଯିବ। ଓ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ତ ୟୁଟ୍ୟୁବରେ ହେଉନାହିଁ, ତ ମୁଁ ତୁମକୁ ଗୋଟେ ସଜେସନ୍ ଦେବି କି ଟେଲିଗ୍ରାମରେ ଯାଇ ଶ୍ରୀ ଗଣେଶ ଏକାଡେମୀ ସବୁ ବଡ଼ ଅକ୍ଷରରେ ସର୍ଚ୍ଚ କରିବ, ଯେଉଁ ଗଣେଶଙ୍କ ଫଟୋ ଥିବ ସେଇ ସେଥିରେ ଜଏନ୍ ହୋଇଯିବ। ତୁମକୁ ଏହି ଏକ ନମ୍ବରର ସବୁ ଆନ୍ସର୍ ଗୁଡ଼ିକ ମିଳିଯିବ। ଓ ସବୁ ସାଙ୍ଗମାନଙ୍କୁ ତୁମେ ଏହି ଭିଡ଼ିଓକୁ ସେୟାର କର ଓ ସମସ୍ତେ ଜାଣନ୍ତୁ ଏକ ନୂତନ ଆରମ୍ଭ, ଏକ ନୂତନ ଜର୍ଣ୍ଣି ଷ୍ଟାର୍ଟ ହେବ ଶ୍ରୀ ଗଣେଶ ଏକାଡେମୀ ସାଙ୍ଗରେ ତୁମର। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।
मुदाकरात्तिमोदकं सदा विमुक्तिसाधकं कलाधरवतं सकं।